ZEE5 app download करें और देखें पूरे एपिसोड बिल्कुल फ्री।
100 ବର୍ଷ ବଞ୍ଚିବୁଲ ବିଦ୍ୟା। ଏଇ ତୋ ନାଁ ଧରିଲି ଆଉ ତୁ ଆସି ପହଞ୍ଚିଗଲୁ ନା କଣ କହୁଛ ଟୋକେ? କହୁନଥିଲି ତୋ ପରଦେଶୀର ହାଲଚାଲ ତ କିଛି ଭଲ ନାହିଁ ବିଦ୍ୟା। ତୁ କହ, ତୋ ହାଲଚାଲ କଣ? ଆରେ ତୁ ଚାବୁକ ଦେଖେଇକି ମତେ କଣ ଡରେଇବୁ ବୋଲି ଭାବିଛୁ କି? ବାରେ ମୋ ଅଣ୍ଟର ବାଲି।
ମୁଁ ତତେ ଡରେଇବାକୁ ଆସିନି ଭଗିଆ, ମୁଁ ତତେ ପରୀକ୍ଷା କରିବାକୁ ଆସିଛି। ତୁ ଚାରିଆଡେ କହି ବୁଲୁଛୁ ନା ତୁ ମତେ ବହୁତ ଭଲ ପାଉ?
କହୁନି ବିଦ୍ୟା, ବିଦ୍ୟାରାଣ ତୋ ଭଗବାନ ଆଉ ମୋ ଶୈତାନ ସାକ୍ଷୀ, ମୁଁ ତତେ ସତରେ ବହୁତ ଭଲ ପାଏ।
ଆଚ୍ଛା, ତାହେଲେ ଏବେ ତତେ ତୋ ଭଲ ପାଇବାର ଅଗ୍ନି ପରୀକ୍ଷା ଦବାକୁ ପଡିବ।
ହେଁ, ଅଗ୍ନି ପରୀକ୍ଷା? ଏ ବିଦ୍ୟା ଭାଉଜ, ରହ ରହ, ତୁ ବା ସେଦିନ କହିଥିଲୁ ଆମ ଭଗିଆ ଭାଇ ରାବଣ, ଆଉ ଅଗ୍ନି ପରୀକ୍ଷା ତ ସୀତା ଦେଇଥିଲେ, ଆଉ ଆମ ଭଗିଆ ଭାଇ କି ଅଗ୍ନି ପରୀକ୍ଷା ଦବ?
ଦବ ରାଧୁଆ, ତୋ ଭଗିଆ ଭାଇ ଅଗ୍ନି ପରୀକ୍ଷା ଦବ। ଯିଏ ଭଲ ପାଏ ତାକୁ ଏ ଅଗ୍ନି ପରୀକ୍ଷା ଦବାକୁ ପଡେ। ଶୁଣ ଭଗିଆ, ତୁ ହିଂସାକୁ ବହୁତ ଭଲ ପାଉ ନା? ଅନ୍ୟର କଷ୍ଟ ଦେଖିଲେ ତତେ ବହୁତ ଖୁସି ମିଳେ ନା? ତୁ ମତେ ବହୁତ ଭଲ ପାଉ ଭଗିଆ, ଆଉ ମୁଁ ମୋ ପରଦେଶୀ ବାବୁଙ୍କୁ ବହୁତ ଭଲ ପାଏ। ତୁ ମୋ ପରଦେଶୀ ବାବୁଙ୍କୁ କଷ୍ଟ ଦେଲେ ମୁଁ ସହିପାରିବିନି। ଏବେ ମୁଁ ଦେଖିବି, ମୁଁ ଯଦି ମୋ ନିଜକୁ କଷ୍ଟ ଦିଏ ତୁ ସେ କଷ୍ଟକୁ କେମିତି ସହିପାରିବୁ। ଆଜି ଗୋଟେ କଥାର ଫଇସଲା ହେଇଯିବ ଭଗିଆ, ତୁ ମୋ ବାବୁଙ୍କୁ ଛାଡ଼ିଦବୁ, ନହେଲେ ଆଜି ମୁଁ ଏଇଠି ତୋ ସାମ୍ନାରେ ମୁଁ ମୋ ଜୀବନ ଦେଇଦେବି। ଦେଖିବା ତୁ ମତେ ବେଶୀ ଭଲ ପାଉ ନା ମୁଁ ମୋ ପରଦେଶୀ ବାବୁଙ୍କୁ।
One, two, Abhi, God bless you.
Thank you.
ଯାହା ହଉ, ଭଲ ହେଲା, ପିଲାମାନେ ବଡ଼ ହେଇଗଲେଣି, ନିଜ ନିଜ ଦାୟିତ୍ୱ ଠିକ୍ସେ ତୁଲଉଛନ୍ତି। ହଉ, ଆଦି ଘରକୁ ଫେରି ଆସୁ। ଆଦି ଫେରି ଆସିଲା ପରେ ତୁ, ଆଦି ଆଉ ଅମିତ ମିଶିକି ଅଫିସ ସମ୍ଭାଳିବ, ମୁଁ ଆଉ ଅମୁ ଛୁଟିରେ। ଆଉ କ'ଣ ନା କ'ଣ? ମୁଁ
ଭାଇ, ତମକୁ ଗୋଟେ କଥା କହିନି। ଅମିତ ମେସେଜ କରିଛି, ସେ କମ୍ପାନୀ କଥା ବୁଝିବନି କି ଆଉ ଏ ଘରେ ରହିବନି, ସେ ଘର ଛାଡ଼ି ଚାଲିଯାଇଛି।
କ'ଣ କହୁଛୁ ତୁ? ଅମିତ ଘର ଛାଡ଼ି ଚାଲିଗଲା କାହିଁକି? ଆଉ ସେ ଗଲା ମତେ କିଛି କହିଲାନି ତ।
ଜାଣିନି।
ଭାଇ, ଆପଣଙ୍କ ଦେହ ଭଲ ନଥିଲା ତ, ସେଇଥିପାଇଁ ବୋଧହୁଏ କିଛି ନ ଜଣେଇକି ଚାଲି ଯାଇଥିବ।
ନା, ଆପଣ ଅମିତକୁ ଚାଲିଯିବାକୁ କହିଲେ, ସେଇଥିପାଇଁ ସେ ଚାଲିଗଲେ।
ଭୈରବୀ, ଏସବୁ କ'ଣ? ଭୈରବୀ, କ'ଣ ହେଇଛି କୁହ।
ଭକ୍ତି, ଆ ମୋ ସାଙ୍ଗରେ
ନା, ଯିବିନି ମୁଁ। ଆପଣ ଏସବୁ ଛାୟାଙ୍କ କଥାରେ କଲେ, ହଁ କି ନା?
ଆ, ଭିତରକୁ ଆ ମୋ ସାଙ୍ଗରେ।
କହିଲି ପରା ଯିବିନି। ମତେ ଜବାବ ଦରକାର, ଆଉ ଏଇଠି ସମସ୍ତଙ୍କ ସାମ୍ନାରେ ଜବାବ ଦରକାର। ଆପଣ ଅମିତକୁ ଚାଲିଯିବାକୁ କହିଲେ, ଏ କଥା ସତ ନା ମିଛ?
ହଁ ସତ। ଆଉ ଯାହା ବି କଲି ଏ ଘରର ଇଜ୍ଜତ ବଞ୍ଚେଇବାକୁ କଲି, ତୋ ଭଲ ପାଇଁ କଲି। ଆଉ କିଏ ଆମ ଘରର ଇଜ୍ଜତ ସହିତ ଖେଳ ଖେଳିବ ଆଉ ମୁଁ ଚୁପଚାପ ହେଇକି ବସିକି ଦେଖିବି? ନା, ଏଇଟା କେବେ ବି ସମ୍ଭବ ନୁହେଁ।
ଇଜ୍ଜତ ସହିତ ଖେଳିଲେ ଅମିତ?
ହଁ, ଜାଣିବାକୁ ଚାହୁଁଛୁ ନା? ଆ ଦେଖ, କଣ ଏସବୁ, ଆର ମାନେ କଣ? ଘରର ସମସ୍ତଙ୍କ ସାମ୍ନାରେ ଏସବୁ ଇସ୍ୟୁ ନ କରିବା ପାଇଁ ମୁଁ ଅମିତକୁ ଘର ଛାଡ଼ିକି ଚାଲିଯିବା ପାଇଁ କହିଲି। ଭୁଲି ଜାନି ଏ ଘରେ ପ୍ରତିଭା ଆଉ ମାୟା ବି ରହୁଛନ୍ତି। ଯଦି ସେମାନେ ଏସବୁ ଜାଣିଯିବେ ତାହେଲେ ତତେ ନେଇ କଣ ସବୁ ଯେ କହିବେ ତୁ ଭାବି ପାରିବୁନି।
କଣ କହିବେ? ଆଉ ଏସବୁର ମାନେ କଣ? ଏସବୁ ଦେଖେଇକି ଆପଣ ପ୍ରମାଣ କଣ କରିବାକୁ ଚାହୁଁଛନ୍ତି? ମୁଁ କଣ ଭୁଲ କରିଛି?
କଣ ହେଲା ଭକ୍ତି, ତୁ କଣ କିଛି କରିନୁ? ଭକ୍ତି, ଏବେ ତ ମୁଣ୍ଡ କାମ କରୁନି, ସେଇଥିପାଇଁ ଅମିତ ତୋର ଲାଭ ଉଠେଇବା ପାଇଁ ଚାହୁଁଛନ୍ତି।
ଚୁପ୍ କରନ୍ତୁ। ମୁଣ୍ଡ ତ ଆପଣଙ୍କର ଖରାପ ହେଇଯାଇଛି। ମୋ ଉପରେ କିଏ ଲାଭ ଉଠେଇବାକୁ ଚେଷ୍ଟା କରିବ, ସେଇଟା କେବେ ବି ହେଇପାରିବନି, କେବେ ବି ନୁହେଁ। ମତେ କିଏ ଚାହିଁବାକୁ ବି ଚେଷ୍ଟା କଲେ ମୁଁ ତା ଆଖି ତାଡ଼ିଦେବି। ଭକ୍ତି ଏତେ ଦୁର୍ବଳା କି ଅବଳା ନୁହେଁ, ମନେ ରଖନ୍ତୁ।
ଆରେ କ'ଣ ଚାଲିଛି ଆମକୁ ତ କୁହ।
ଦେଖନ୍ତୁ ଡାଡି, ଦେଖନ୍ତୁ ଦାଦା, ମୁଁ ଅମିତଙ୍କ ପାଖକୁ ହେଲ୍ପ ମାଗିବା ପାଇଁ ଯାଇଥିଲି। ଅମିତ, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି ଯାଅନି। ଯଦି କହିବ ମୁଁ ତମ ଗୋଡ଼ ଧରୁଛି। ଆଉ କିଏ ଗୋଟେ ଫାଲତୁ ଲୋକ ଏ ଫଟୋ ଉଠେଇଲା, ଆଉ ଏବେ ମତେ ଆଉ ଅମିତକୁ ବ୍ଲେମ୍ କରାଯାଉଛି ଯେ ଅମିତ ମୋ ଉପରେ ଲାଭ ଉଠାଉଛନ୍ତି। ଅମିତଙ୍କର ଭୁଲ ଏତିକି ଯେ ତାଙ୍କୁ ମୁଁ ହେଲ୍ପ ମାଗିବା ପାଇଁ ଯାଇଥିଲି, କାହିଁକି ନା ସେ ଗୋଟେ ସହୃଦୟ ଲୋକ। ମତେ ଲାଗିଲା ମୋ ଆଦିଙ୍କୁ ଖୋଜିବାରେ ମତେ ସିଏ ହେଲ୍ପ କରିପାରିବେ, କିନ୍ତୁ ଖୁଡ଼ି ତାଙ୍କୁ ମୋ ଇଜ୍ଜତ ସହିତ ଖେଳିବା ଅଭିଯୋଗରେ ରାତାରାତି ଘରୁ ବାହାର ଯିବାକୁ କହିଲେ। ମତେ ଥରେ ବି ପଚାରିଲେନି କି ଜାଣିବାକୁ ବି ଚେଷ୍ଟା କଲେନି ଯେ ସତ କଣ। ଯୋଉ ଲୋକ ଆଦିଙ୍କ ବଦଳରେ ଏ ଘର ପାଇଁ ଏତେ ସବୁ କଲା, ତାଙ୍କ ପ୍ରତି ଏମିତି ବ୍ୟବହାର, ଏଇଟା କୋଉ ପରିକା ନ୍ୟାୟ? ଡାଡି, ଦାଦା, ଆପଣମାନେ ଏବେ ବି ଚୁପ୍ ରହିବେ?
ହଁ, ଚୁପ୍ ରହିବେ, କାହିଁକି ନା ମାମା କିଛି ଭୁଲ କରିନାହାନ୍ତି। ଆଉ ଏଇ କଥା ବି ତମେ ଭୁଲି ଯାଅନି, ଆମେମାନେ ହେଲୁ ତମ ନିଜ ଲୋକ, ଅମିତ ଭାଇ ନୁହନ୍ତି। ଆଉ ଏ ଘରର ଇଜ୍ଜତ ବଞ୍ଚେଇବା ପାଇଁ ମାମା ଯାହା ଉଚିତ ମନେ କଲେ ସେ କହିଲେ। କ'ଣ ଭୁଲ କଲେ?
ତମମାନଙ୍କ ଭିତରେ ମତେ ଠିଆ ହେଇକି କଣ ଫିଲ୍ ହଉଛି ଜାଣିଛ ଅଭି? ଏଇଟା ହଉଛି ସେଇ କୁରୁସଭାର ମଞ୍ଚ ଯୋଉଠି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।